ବହୁତ ଦିନ ହେଲା ଫାର୍ମ ହାଉସ୍ ବୁଲାବୁଲି ହେଇନି, ଆଉ ତା ସହିତ କିଛି ଫାର୍ମ ହାଉସ୍ର କ'ଣ କାମଧନ୍ଦା ଅଛି ତାକୁ ଟିକେ ବି ଦେଖିଦେବା। କାଉଁଳିଆ ପାଗ କରିଛି। ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍, ଯେଉଁଟାକି 4ଟାରୁ 4:30 ସମୟ ହେବ ବର୍ତ୍ତମାନ। ଆଉ ଫାର୍ମ ହାଉସ୍ର ଟିକେ ଏକ୍ସପ୍ଲୋର୍ କରିବା, ତାପରେ ଦେନ୍ ଇଭିନିଂରେ ଫେରିବା। ତ always Chennai, Bangalore, Hyderabad, New Delhi connected route. ଏଇଟା ହଲ୍କଟା, ଦେନ୍ ସ୍ପାଇଡରମ୍ୟାନ୍, ଇଏ ସବୁର ଟାଟୁ ଲଗେଇଲେଣି ଏବେ ବସ୍ରେ। ସବୁ ବିଭିନ୍ନ ଭେରାଇଟି ସବୁ ଯାତ୍ରା। ଆଉ ଫାଇନାଲି ଆସି ଆମେ ଫାର୍ମ ହାଉସ୍ରେ ପହଞ୍ଚିଗଲେ। ଏଇଠି ଦେଖିପାରୁଥିବେ ସବୁଜ ସବୁଜ ହରିଆଲି, ତାଜା ତାଜା ଘାସ ଗୁଡ଼ାକ ଉଠିଯାଇଛି, କାରଣ ଗଛ ତ କିଛି ଫାର୍ମ ହାଉସ୍ରେ ଲଗା ହେଇନାହିଁ, ଜଷ୍ଟ ହାଲକା ଫାଲକା ଲଗା ହେଇଛି, କିନ୍ତୁ ଘାସମୟ ହେଇସାରିଛି। ଗେଟ୍ ଯେଉଁ ପ୍ରସ୍ତୁତ କରିଥିଲି, ସେ ଗେଟ୍ରେ କାର୍ ସିଧା ଭିତରକୁ ଇନ୍ କରିଛି ଏଇ କାର୍। ଏଇଟା ଫାର୍ମ ହାଉସ୍ର ଦୃଶ୍ୟ। କାର୍ ବି ଇନ୍ କରିସାରିଛି ଫାର୍ମ ହାଉସ୍ ଭିତରକୁ। ତ ଚାଲନ୍ତୁ, ଆଜିର ଫାର୍ମ ହାଉସ୍ଟାକୁ ଟିକେ ଏନ୍ଜୟ କରିବା। ଏଠି ଫାର୍ମ ହାଉସ୍ର ହାଲକା ଫାଲକା ଟିକେ କାମ ଅଛି। ଭଲ ଗୋଟେ ବଡ଼ ବାଡ଼ି ନେଇକି ତାକୁ ଟାଣୁନୁ। ଏସବୁ ଚାଷ ଚାଲିଛି ବର୍ତ୍ତମାନ, ଚାରିଆଡ଼େ ସବୁ ଚାଷମୟ ଚାଷମୟ। ତ ବର୍ତ୍ତମାନ ଆମେ ଫାର୍ମ ହାଉସ୍ରେ ଚାହା ୱିଥ୍ ଗପସପ୍ ଟିକେ କରିବା। ତ ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଛି, ସସ୍ପେନ୍ଟା ବସିବ। ଏସବୁ ଚାହା ସାମାନ ବଗେରା ସବୁ ଅଛି। ତ ଚାଲନ୍ତୁ, ଏସବୁ ଜିନିଷକୁ ଧୀରେ ଧୀରେ, ତ ବର୍ତ୍ତମାନ ଆମେ ଏଇସବୁ ଜିନିଷ ଗୁଡ଼ାକୁ ଭଲସେ ଧୋଇକି ରେଡ଼ି କରିଦେବା। ସସ୍ପେନ୍, ଯେଉଁଟାକି ମିନି ଟ୍ରାଭେଲ୍ କୁକିଂ ଆଇଟମ୍ ଗୁଡ଼ାକ, ୟୁଟେନ୍ସିଲ୍, ତ ସେଟାକୁ ସବୁ ଧୋଇକି ଭଲସେ ଇଏ ହେଲା। ଆମର ଏତିକି ପାଣି ପାଖାପାଖି ନେଇଯିବା ଚା କରିବା ପାଇଁ। ହଁ, ଆଉ କାଲି କିଛି ମଞ୍ଜି ରହିଯାଇଛି, ତ ମସରୁମ୍ ପ୍ରଡକ୍ସନ୍ ପାଇଁ ଆମେ ଛଉଣ କିଛି ନେଇଗଲୁ, ପାଣିରେ ପକେଇଦେଲୁ। ବର୍ତ୍ତମାନ ତାକୁ ଟିକେ ହାଲକା ଟାଇଟ୍ ହେବ, ଟାଇଟ୍ ହେଲା ପରେ ପାଣି ଚଲାଯିବ। ଏଇ ବାଉଁଶଟା ସାଇଜ୍ କରି ରଖିଦିଅ। ଫାର୍ମ ହାଉସ୍ ଆସିଥିଲୁ। ଏ ଫାର୍ମ ହାଉସ୍ରେ ବର୍ତ୍ତମାନ ଟିକେ ଚାହା କରିକି ପିଇବା, ଟିକେ ଫାର୍ମ ହାଉସ୍ର ଫ୍ଲାସ୍ ବ୍ୟାକ୍ ଟିକେ କରିବା। ହଠାତ୍ ଦିନେ ମୁମ୍ବାଇରେ ଥିଲି ଆଉ ମୋର ଗୋଟେ ମୋଡ଼ ହେଲା, ଗୋଟେ ଫାର୍ମ ହାଉସ୍ କରିବି, ଗଛ ଥିବ। ସବୁବେଳେ ଗୋଟେ ସ୍ୱପ୍ନ ଦେଖେ ଯେ ନିଜର ଗୋଟେ ଫାର୍ମ ହାଉସ୍ ଥିବ, ସେ ବାଡ଼ି ଥିବ, ସେ ଫାର୍ମ ହାଉସ୍ରେ ଚାହା କରି ପିଉଥିବା, ତା ସହିତ ଗୋଟେ ଦେଶୀ ଷ୍ଟାଇଲରେ ରୋଷେଇ ହେଉଥିବ, ଯେଉଁଠି ନିଜର ବାଡ଼ି ପନିପରିବା ଲାଗିଥିବ, ଚାଷବାସ ଏମିତି ହେଇପାରିବ। ଆଉ ତା ସହିତ ଗୋପାଳନ କରିବାର ବି ଗୋଟେ ଇଚ୍ଛା ଥିଲା, ଗୋଟେ ଡାଇରୀ ଫାର୍ମ କରିବାର ଇଚ୍ଛା ଥିଲା, ଆଉ କିଛି ଡୋମେଷ୍ଟିକ୍ ପ୍ରଡକ୍ସନ୍ ମଧ୍ୟ। ତ ଏମିତି ବହୁତ ଦିନରୁ ଚିନ୍ତା ଥିଲା ଗୋଟେ ଫାର୍ମ ହାଉସ୍ ବନେଇବି। କାଳକ୍ରମେ ସମୟ ଅନୁସାରେ 2020 ମସିହା ଯେତେବେଳେ ହେଲା, କରୋନାର ସମୟ ହେଲା, ଘରକୁ ଆସିଲି ଆଉ ୱାର୍କ ଫ୍ରମ୍ ହୋମ୍ କଣ୍ଟିନ୍ୟୁ ରହିଲା। ସେତେବେଳେ ଡିସାଇଡ଼୍ କଲି ଏଇଟା ହେଉଛି ବେଷ୍ଟ ମୋମେଣ୍ଟ ହେଉଛି ଫାର୍ମ ହାଉସ୍ କରିବା ପାଇଁ। 3.5-4 ଏକର ଜମି, ପୁରା ଚାଷ ଜମିଟା ଚାଷ ହେଉଥିଲା। ଏତେ ବଡ଼ ବ୍ରୋଡ଼ ଷ୍ଟେପ୍ ନେବାକୁ ହେଲେ, ଯେଉଁଟା ବାପା ଦାଦାମାନେ ନେଇନାହାନ୍ତି, ତ ଗୋଟେ ମନ ଭିତରେ ଗୋଟେ କ୍ଷୋଭ ବି ଥିଲା, ଗୋଟେ ଭୟ ବି ଥିଲା ଯେ ଏତେ ବଡ଼ ଫାର୍ମ ହାଉସ୍ଟା କରିପାରିବି କି ନାହିଁ। 3.5-4 ଏକର ଜମିକୁ ପୋତିବା, ତା ଚାରିପଟରେ ବାଉଣ୍ଡ୍ରି ୱାଲ୍ ଦେବା, ଆଉ ତା ସହିତ କ'ଣ ପ୍ରଡ଼କ୍ସନ୍ ହେବ ନ ହେବ। ଏଇଟା ଛୋଟ ବେପାର ନୁହଁ, ଗୋଟେ ବଡ଼ ଇନଭେଷ୍ଟମେଣ୍ଟର କଥା, ଯେଉଁଠିକି ଆପଣଙ୍କୁ ଆରାଉଣ୍ଡ 25ରୁ 30 ଲକ୍ଷ ବଜେଟ୍ ଇନିସିଆଲ୍ ଫେଜ୍ଟା ଖର୍ଚ୍ଚ ହେଇଯାଇପାରେ। ତ ଏଇ ସାରା କନଫ୍ୟୁଜନ୍ ଅଲରେଡ଼ି କିଛି ବି ନଥିଲା, କାରଣ ମୁଁ ମାଇଣ୍ଡରେ ସେଟ୍ କରିଦେଇଥିଲି କି ଫାର୍ମ ହାଉସ୍ କରିବି, ଫାର୍ମ ହାଉସ୍ରେ ଟିକେ ସାଧନ ଭୋଜନ କରିବି, ତପସ୍ୟା କରିବି, ଏକା ବସିବି, ନିରୋଳାରେ ଟିକେ ଅରୁଆନ୍ନ ଭୋଜନ କରିବି, ମାଟି ହାଣ୍ଡି, ମାଟି ପାତ୍ର ବା ମାଟି ହାଣ୍ଡି ଯୁକ୍ତ ବାସନ କୁସନରେ ନିଜେ ରୋଷେଇପତ୍ର କରି ଖାଇବି, ଏକାନ୍ତରେ ମେଡ଼ିଟେସନ୍ ଟିକେ କରିବି, ଗଛପତ୍ର ଲାଗିଥିବ, ସବୁଜ ହରିଆଲି, ତା ସହିତ ଫ୍ରେଶ୍ ଅକ୍ସିଜେନ୍ର ବାତାବରଣ ଆଉ ଗୋଟେ ଗାଁର ପରିବେଶ ପାଇବି। ଏ ସବୁ ଦୃଷ୍ଟିକୁ ନଜର ରଖି ବହୁତ ବଡ଼ ସ୍ୱପ୍ନ ଦେଖି ସାରିଥିଲି ଅଲରେଡ଼ି। ତ ସେଇଥିପାଇଁ ମୋର କୌଣସି ଦ୍ୱନ୍ଦ୍ୱ ନଥିଲା ଫାର୍ମ ହାଉସ୍ ତିଆରି କରିବାରେ। ତ ସମୟକ୍ରମେ ଫାର୍ମ ହାଉସ୍ ଆରମ୍ଭ ହେଲା। ଷ୍ଟ୍ରଗଲ୍ ପିରିୟଡ଼ ଯାଇଛି, ବହୁତ ମେହନତ ହେଇଛି। ଯଦିଓ ପଇସା ଇନଭେଷ୍ଟମେଣ୍ଟ କରିଛି, ତାପରେ ବି ଏତେ ଷ୍ଟ୍ରଗଲ୍ ପିରିୟଡ଼ ଥିଲା କି ନିଜେ ଖଟିବା ସହିତ ଅନ୍ୟମାନଙ୍କୁ କାମ କରାଇବା ସହିତ ନିଜେ ବି ବହୁତ ମାଟି ସହିତ ମାଟି ହେଇଛି, ବହୁତ ଧୂଳି ବାଲି ଖାଇଛି ଆଉ ଗଛ ସହିତ ଗଛ ବି ମଧ୍ୟ ହେଇଛି। ପରିଶ୍ରମ ଅନେକ ଯାଇଛି। ଧୀରେ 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 ଅଶାନ୍ତରୁ ଶାନ୍ତ ପରିବେଶ ଯେଉଁ ଥିଲା, ବ୍ୟସ୍ତତା ଷ୍ଟ୍ରିମ୍ ଲାଇନ୍ ହେଲା। ଫାର୍ମ ହାଉସ୍ ଆସିକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ କମ୍ପ୍ଲିଟ୍ ହେଲା। ମାଟି ପୋତା ସରିଲା, ଡ୍ରେସିଂ ହେଲା, ବାଉଣ୍ଡ୍ରି ୱାଲ୍ ବସିଲା, ସିମେଣ୍ଟ ଖୁଣ୍ଟି ମିସ୍ତ୍ରୀ ଆସିକି ସିମେଣ୍ଟ ଖୁଣ୍ଟ ପକାଇଲା, ତା ସହିତ ତାର ଜାଲ ବାଡ଼, ପାଣି ବୋରିଂ, ଆହୁରି ଅନ୍ୟାନ୍ୟ ଘର ବି ମଧ୍ୟ ଗୋଟେ ତିଆରି ହେଲା। ଏ ସାରା କାମ ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ହେଇ ଚାଲିଲା। ଆଉ ବହୁତ ସେ ସମୟରେ ଗୋଟେ ଆନନ୍ଦ ପ୍ରାପ୍ତି ହେଉଥିଲା। ପଇସା ବି ଯଦିଓ ଖର୍ଚ୍ଚ ହେଉଥିଲା, ମାନସିକ ଶାନ୍ତି ମିଳୁଥିଲା କି ହଁ, ଗୋଟେ ସେମିତି କିଛି ତିଆରି ହେଲା ଯେଉଁଥିରେ ଗୋଟେ ନିଜର ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କର୍ମକ୍ଷେତ୍ର ରହିଲା। ଜଣେ ଯଦି ଚାହିଁବ, ଗୋଟେ ଫାର୍ମ ହାଉସ୍ରୁ ଆଚ୍ଛା ଖାସା ପ୍ରଡ଼କ୍ସନ୍ ମଧ୍ୟ କରିପାରିବ। ଘର ବି ମଧ୍ୟ ଷ୍ଟୁଡ଼ିଓ ପ୍ୟାଟର୍ନ ହେଲା, ଗୋଟେ ଅଫିସ୍ ଭଳିଆ ବି ମଧ୍ୟ ହେଇପାରିବ। ତା ସହିତ ମନେ ଅଛି, ଯେତେବେଳେ ଫାର୍ମ ହାଉସ୍ କମ୍ପ୍ଲିଟ୍ ହେଲା, ନେକ୍ସଟ ବର୍ଷ ଯେତେବେଳେ ପନିପରିବା ପତ୍ର ସବୁ ସେଟଅପ୍ ଲଗା ହେବା ପାଇଁ ପ୍ରସ୍ତୁତିକରଣ ହେଲା, ତ ପାଖାପାଖି ଏଣ୍ଟାୟାର ଫାର୍ମ ହାଉସ୍ ଭିତରେ 32 ପ୍ରକାର ପରିବା ପତ୍ର, 32 ପ୍ରକାର। ଯଦିଓ ଏଇଟା ବିଜନେସ୍ ପାଇଁ ନଥିଲା, ଘରୋଇ ଥିଲା ଯେ ଘରେ ଖାଇବା ପାଇଁ ତା'ର ଆବଶ୍ୟକତା ମେଣ୍ଟୁଥିଲା। 32 ପ୍ରକାର, ଇଭେନ୍ ପୋଟଳ ପାଖରୁ ନେଇ ଜହ୍ନି, କାକୁଡ଼ି, ଭେଣ୍ଡି, କଞ୍ଚା ଲଙ୍କା, ଓଲ, ସାରୁ, ସଜନା ଛୁଇଁ, କଦଳୀ, ଅମୃତଭଣ୍ଡା, ଏମିତି ବହୁତ ଭଲ ଭଲ ଭିଟାମିନ୍ ଯୁକ୍ତ। ଆଉ ତା ସହିତ ଗୋଟେ ମସରୁମ୍ ପ୍ରଡ଼କ୍ସନ୍ ହାଉସ୍ ମଧ୍ୟ ଥିଲା। ଭଲ ବେନିଫିଟ୍ ଦେଇଛି ମସରୁମ୍ ଫାର୍ମଟି। ମ୍ୟାନ୍ ପାୱାର ଅଭାବ ଯୋଗୁଁ ଆଉ ନିଜର ମ୍ୟାନେଜମେଣ୍ଟ ଠିକ୍ସେ କରି ନ ପାରୁଥିବାରୁ, ସମୟ ଦେଇ ନ ପାରୁଥିବାରୁ, ମୁଖ୍ୟତଃ ଏତେ ଦୂରରୁ ଆସି ଫାର୍ମ ହାଉସ୍ରେ ସମୟ ଦେଇ ଏସବୁ ବୁଝାବୁଝି କରିବା ପାଇଁ ଟିକେ ଚ୍ୟାଲେଞ୍ଜିଂ ହେଇଯାଉଥିଲା। ମ୍ୟାନ୍ ପାୱାର ଅଭାବ ଯୋଗୁଁ ମସରୁମ୍ ଫାର୍ମଟି ବନ୍ଦ ହେଇକି ରହିଲା। ତାପରେ ବି ଏବେ ବି ଫାର୍ମ ହାଉସ୍ର ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆହୁରି ବହୁତ କିଛି ସିଷ୍ଟମ୍ ସେଟଅପ୍ ହେବାର ଅଛି ଫ୍ୟୁଚରରେ। ଏବେ କାମ ବନ୍ଦ ଅଛି ସତ, କିନ୍ତୁ କିଛି ପରମାନେଣ୍ଟ ଗଛ ଲାଗିଛି, ସେଗୁଡ଼ାକ ବଢ଼ିଗଲାଣି। ଆଉ ତା ସହିତ ପୁରା ସେଟଅପ୍ ଅଛି। ଇଚ୍ଛା ବେଳେବେଳେ ଏଇଠିକି ଅଫିସ୍ ସିଫ୍ଟ ହେଇଯିବ ବୋଲି ଆଶା ଅଛି। ମଝିରେ ମଝିରେ ଏଇଠି ଆସି ଅଫିସ୍ କାମ କରିବାକୁ ପଡ଼ିବ। ଆଉ ବିଭିନ୍ନ ପ୍ରକାର ଗଛ ନିଜର ପରିଶ୍ରମରେ ନିଜେ ଟିକେ ସକାଳୁ ଫିଜିକାଲ୍ ଫିଟନେସ୍ ପାଇଁ, ଏକ୍ସରସାଇଜ୍ ପାଇଁ, ଏଇଟା ଗୋଟେ ଫ୍ରେଶ୍ ଅକ୍ସିଜେନାରୀ ଏରିଆ। ଏଇଟା ଯେଉଁ ଏରିଆରେ ଫ୍ରେଶ୍ ଅକ୍ସିଜେନ୍ ମିଳୁଛି, ସବୁଜ ଗଛ ଗୁଡ଼ିକ ଅଛନ୍ତି ଆଉ ମନଟା ଉତ୍ଫୁଲ୍ଲ ଆଉ ପ୍ରଫୁଲ୍ଲ ରହୁଛି, ତ ସେ ଜାଗାରେ ଡେଫିନାଇଟଲି ନିଜର ଯଦି ଫିଜିକାଲ୍ ଏକ୍ସରସାଇଜ୍ ଟିକେ ରୁହେ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଭଲ ରହିବ, ହେଲ୍ଦି ୱେଲ୍ଦି ରହିବ। ବର୍ତ୍ତମାନ ଆମର ଚାହା ରେଡ଼ି ହେଇଛି। ଆ ଦେହରେ ଗୋଟେ ସବୁଠାରୁ ଗୋଟେ ଭଲ ଇନଗ୍ରେଡ଼ିଏଣ୍ଟ ଦିଆହେଲା, ଆକୁ କୁହାଯାଏ ସେହେଦ ବା ହନି, ମହୁଟା ଦିଆଗଲା। ମୁଁ ଗୋଟେ ବାଙ୍ଗଲୋର ହାଇଦ୍ରାବାଦରେ ଗୋଟେ ହନି ଟି ପିଇଥିଲି, ଯାହା ସହିତ କିଛି ପୁଦିନା ପତ୍ର ଥିଲା, ତୁଳସୀ ପତ୍ର ଥିଲା। ସେ ପୁଦିନା ପତ୍ର, ତୁଳସୀ ପତ୍ର ଏବଂ ହନି ପ୍ଲସ୍ ଲେମନ୍ ଇଏ ମିଶେଇକି ଗୋଟେ ଭଲ କମ୍ବିନେସନ୍ରେ ମୋତେ ସବୁବେଳେ ଯେତେବେଳେ ମୁଡ଼୍ ହୁଏ, ମୁଁ ସେଇ ଚାହାଟିକୁ ବନେଇବାକୁ ଚେଷ୍ଟା କରେ। ସ୍ପୁନ୍ ଥିବ ତ ୟାକୁ ଟିକେ ଭଲସେ ମିକ୍ସିଂ କରିନେବା। ଆର ଟେଷ୍ଟଟା ବହୁତ ଲାଜବାବ ଅଛି। ଆଉ ତାପରେ ଏଇଟା ପୁଦିନା ପ୍ଲସ୍ ତୁଳସୀ ପତ୍ର, ଏସବୁ ପତ୍ରର ମଧ୍ୟ ଗୋଟେ ଖୁସବୁ ଥାଏ, ସ୍ମେଲ୍ ଥାଏ। ତ ବର୍ତ୍ତମାନ ଆମେ ଚାହା ରେଡ଼ି ହେଇଗଲା। ଚାହାର ଟେଷ୍ଟ ଅବଶ୍ୟ ଆଉ ଟିକେ ହନି ପଡ଼ିଥାନ୍ତା। ଯାହା ହଉ, ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ଆମକୁ ପୁଣି ଘର ଯାଏ ଯିବାକୁ ପଡ଼ିବ। 5 କିଲୋମିଟର ଏଇଠୁ ରେସିଡେନ୍ସିଆଲ ହାଉସଟା ବର୍ତ୍ତମାନ ଯେଉଁଠି ରହୁଛୁ। ତ ଅନ୍ଧାର ହେବା ପୂର୍ବରୁ ଆମେ ପଳେଇବା ଏ ଜାଗା ଛାଡ଼ିକି। ପୁଣି ଆଉ କେତେବେଳେ ଆସିଲେ ଫାର୍ମ ହାଉସ୍ର ଡିଟେଲ୍ ବିବରଣୀ ଟିକେ ଦେବା। ଗୋଟେ ନିଆରା ପରିବେଶ, ଗୋଟେ ସୁନ୍ଦର ବାତାବରଣଟେ ତିଆରି ହେଇଛି, ଯେଉଁ 4 ବର୍ଷ ତଳେ ଏକଦମ ବିଲ, ବହୁତ ପ୍ରକାର ଅସନା ଆବର୍ଜନା ହେଇକି ଥିଲା।
ଯାଉ, ତାର ଗୋଟେ ସୁରକ୍ଷିତ ଅବସ୍ଥା ହେଇଛି ଆଉ ସେଇଟା ହିଁ ଭଲ ଲାଗୁଛି। ଏଇ ଏକାନ୍ତରେ ବସି ବେଳେବେଳେ ଅନନ୍ତ ସାଗରର ପାରି, ଆର ପାରିର ଦୃଶ୍ୟ, ଏ ଦୁଇଟା ବିଷୟବସ୍ତୁ ମୋ ମୁଣ୍ଡରେ ସବୁବେଳେ ଉଙ୍କି ମାରେ। ଅନନ୍ତ ସାଗରର ପାର, ଆର ପାରିର ଦୃଶ୍ୟ, ଏ ଦୁଇଟା ଚାପ୍ଟର ଅଛି। କେତେବେଳେ ତାକୁ ଏଇ ଫାର୍ମ ହାଉସ୍ର ଏକାନ୍ତରେ ବସି ଆଲୋଚନା କରିବା। ଆଉ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ପୁଣି ଦେଖା ହେବ ପୁଣି ରେସିଡେନ୍ସିଆଲ ହାଉସ୍ ପାଖରେ। ତ ସେ ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍।